और मैं ज़िंदगी में कभी स्कूल नहीं गया था और मुझे कुछ पढ़ना लिखना नहीं आता था। तो हम तीन भाई हैं, एक सिस्टर है। बड़ा चमत्कार अद्भुत देख के भी मैं यीशु मसीह पर विश्वास नहीं किया था। कैंसर बन गया, डॉक्टर ने बोला काटनी पड़ेगी। उसके बाद मैंने बोला, मैं बहुत डर गया था अपने जीवन। बहुत लोग विश्वास में आ रहे हैं, बहुत लोग प्रभु यीशु मसीह उनको अपनी शक्ति से चंगा कर रहे हैं।
से कितने लोग जो है कि अभी पास्टर बन के गए?
15 लोग लगभग।
15।
हाँ।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣମାନେ ଏପରି ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେତେବେଳେ ପ୍ରଥମରେ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଥିଲେ, ଯେଉଁ ଜଣେ ପ୍ରଭୁଙ୍କର ଦାସ ସେ ନିଜର ଯେତେବେଳେ ଟେଷ୍ଟମନିକୁ କହୁଥିଲେ, ମୁଁ କେବେ ସ୍କୁଲ ଦେଖିନି, ମୁଁ କେବେ ସ୍କୁଲ ଯାଇନି, ମୁଁ କେବେ ପାଠ ପଢ଼ିନି। ହଁ ମୋର ପ୍ରିୟ ବନ୍ଧୁମାନେ, ସେ କେବେ ସ୍କୁଲ ଯାଇନାହାନ୍ତି, କେବେ ପାଠ ପଢ଼ିନାହାନ୍ତି, ଆଉ କେବେ ମଧ୍ୟ ସେ ଶିକ୍ଷା ଗ୍ରହଣ କରିନାହାନ୍ତି। ସେ ନିଜର ଟେଷ୍ଟମନି କହୁଥିଲେ। କିନ୍ତୁ ସେ ସମୟରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ କିଏ ସେ ତାହା ଜାଣିନଥିଲେ ଏବଂ ସେ ବିଶ୍ୱାସ କରିପାରୁନଥିଲେ। ଯୀଶୁଖ୍ରୀଷ୍ଟଙ୍କୁ ସତ୍ୟ ପରମେଶ୍ୱର ବୋଲି ସେ ବିଶ୍ୱାସ କରିପାରୁନଥିଲେ, କାରଣ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନଥିଲେ। ଏବଂ ସେ ତାଙ୍କର ପରିବାରରେ, ତାଙ୍କ ଜୀବନରେ ବହୁତ ବଡ଼ ଏକ ରୋଗ ଥିଲା। ସେ ରୋଗରୁ ସେମାନେ ସୁସ୍ଥତା ପାଇବା ନିମନ୍ତେ ତାଙ୍କେ ବହୁତ ପରିଶ୍ରମ, ବହୁତ ସେମାନେ ସମସ୍ତ ବିଷୟ ସେମାନେ କରିଥିଲେ, କିନ୍ତୁ ଆରୋଗ୍ୟତା ମିଳିନଥିଲା। ହଁ ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଏକ ଅଦ୍ଭୁତ ପରମେଶ୍ୱର ଅଟନ୍ତି। ପ୍ରଭୁ ଏକ ଚମତ୍କାର କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ଏବଂ ସେହି ଆଜ୍ଞା ବା ସେହି ପାଷ୍ଟର ବା ସେହି ପ୍ରଭୁଙ୍କର ଦାସଙ୍କ ଜୀବନରେ ଏକ ମହାନ କାର୍ଯ୍ୟକୁ ସେ କରିଛନ୍ତି। ଏବଂ ସେ କେବେ ସ୍କୁଲ ଯାଇନାହାନ୍ତି, ପାଠ ପଢ଼ିନାହାନ୍ତି, କିନ୍ତୁ ସେ ପାଷ୍ଟରମାନଙ୍କୁ ବନଉଛନ୍ତି, ସେ ଟ୍ରେନିଂ ଦେଉଛନ୍ତି। ସେ କହିଲେ 15 ଜଣ ପାଷ୍ଟର ମାନେ ଅଲରେଡ଼ି ଟ୍ରେନିଂ କମ୍ପ୍ଲିଟ୍ କରିକି ପାଷ୍ଟର ହୋଇ ସେମାନେ ଯାଇଛନ୍ତି। ମାନେ ଦେଖନ୍ତୁ ପ୍ରଭୁଙ୍କର କି ପ୍ରକାର ଶକ୍ତି ଆଜ୍ଞା। ସେ କେବେ ଯାଇନାହାନ୍ତି ପଢ଼ିବା ନିମନ୍ତେ, ପାଠ ପଢ଼ିବା ନିମନ୍ତେ କେବେ ଯାଇନାହାନ୍ତି, କିନ୍ତୁ ସେ ଅନ୍ୟମାନଙ୍କୁ ଟ୍ରେନିଂ ଦେଉଛନ୍ତି ବା ଶିକ୍ଷା ଦେଉଛନ୍ତି, ଶିଖଉଛନ୍ତି। ମାନେ ଏହା କାହାଠାରୁ ଆସୁଛି ପାୱାର? କାରଣ ସ୍ୱର୍ଗରୁ ଯେଉଁ ଜ୍ଞାନ, ତାହା ପ୍ରେମ, ଆନନ୍ଦ, ଶାନ୍ତି ଏବଂ ସେହି ଜ୍ଞାନକୁ ଯେକୌଣସି ଲୋକ କାଟି ପାରିବେନି ଆଜ୍ଞା, ପରିତ୍ୟାଗ କରିପାରିବେ ନାହିଁ, କାରଣ ସେ ଜ୍ଞାନ ଶକ୍ତିଶାଳୀ ଜ୍ଞାନ ଅଟେ। ଅନେକ ଯେତେ ବି ଜଗତରେ ଜ୍ଞାନୀମାନେ ଅଛନ୍ତି, ସେ ଜ୍ଞାନୀମାନେ ସେ ଜ୍ଞାନକୁ ଦେଖି, ପ୍ରଭୁଙ୍କର ଜ୍ଞାନକୁ ଦେଖି ସେମାନେ ଲଜ୍ଜିତ ହୁଅନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ସେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ବା ପ୍ରଭୁଙ୍କୁ ସେ ରିସିଭ୍ କଲେ, ସେଇ ଦିନଠାରୁ ପ୍ରଭୁ ତାହାଙ୍କ ଜୀବନରେ ଏକ ମହାନ କାର୍ଯ୍ୟକୁ ସଫଳ କଲେ ଏବଂ ତାହାଙ୍କୁ ଶିକ୍ଷା ଦେଲେ। ସେ କେବେ ସ୍କୁଲ ଯାଇନାହାନ୍ତି, କିନ୍ତୁ ପବିତ୍ର ଆତ୍ମା ପରମେଶ୍ୱର ତାଙ୍କ ଜୀବନ ଦ୍ୱାରା ଅନେକ ଅନେକ ପ୍ରକାର ଅଦ୍ଭୁତ କାର୍ଯ୍ୟ, ଯାହାକି ମନୁଷ୍ୟ ଦ୍ୱାରା ସାଧିତ ହୁଏ ନାହିଁ, ପ୍ରକାର କାର୍ଯ୍ୟ ପରମେଶ୍ୱର ସାଧନ କରିଛନ୍ତି। ଯଦି ଆପଣମାନେ ମଧ୍ୟ ଏପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି, ତେବେ ବିଶ୍ୱାସ କରନ୍ତୁ, ଦେଖନ୍ତୁ, ଆପଣମାନେ ଟେଷ୍ଟ କରନ୍ତୁ ପ୍ରଭୁ କେତେ ମହାନ ଅଟନ୍ତି। କାରଣ ଯେଉଁ ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ମାଛ ଧରୁଥିଲେ, ସେମାନେ କେବେ ସ୍କୁଲ ଦେଖିନଥିବେ। ସେମାନେ ନିଜର ପରିବାରକୁ ଚଳାଇବା ନିମନ୍ତେ ଦିନ ପ୍ରତିଦିନ ସେମାନେ ସମୁଦ୍ରରେ, ଜଳ ମଧ୍ୟରେ ମାଛ ଧରୁଥିଲେ, ମତ୍ସ୍ୟଜୀବୀ ଥିଲେ। କିନ୍ତୁ ପ୍ରଭୁ ସେମାନଙ୍କୁ ଆହ୍ୱାନ କଲେ ଏବଂ ସେମାନେ ମହାନ ମହାନ କାର୍ଯ୍ୟ ଏବଂ ଅଦ୍ଭୁତ କାର୍ଯ୍ୟ ଗୁଡ଼ାକ ସେମାନେ ସାଧନ କଲେ ପ୍ରଭୁଙ୍କ ନାମରେ।
କାରଣ ପ୍ରଭୁ ଏ ପ୍ରକାର କାର୍ଯ୍ୟ କରନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଅନେକ ଲୋକମାନେ ଅଛନ୍ତି, ସେମାନେ କେବେ ଶିକ୍ଷା ବିଷୟ ଚିନ୍ତା କରନ୍ତି ନାହିଁ। ସେମାନେ କେବେ ଅନ୍ୟମାନଙ୍କର ଉନ୍ନତି ବିଷୟ ଚିନ୍ତା କରନ୍ତି ନାହିଁ। କେବଳ ଦେଶରେ ଅଧର୍ମ ବଢ଼େଇବା ବିଷୟ ହିଁ ସେମାନେ ଭାବନ୍ତି। ମୁଁ ଯଦି ବାବାଙ୍କ ବିଷୟ ନେଇ କହିବି, ବାବା ଏ ପ୍ରକାର ମଧ୍ୟ ସେ ଆନାଉନ୍ସମେଣ୍ଟ କରିଛନ୍ତି, ଜଣେ ଜଣେ ଚାରିଟା ଚାରିଟା ପିଲା ଜନ୍ମ କର ଏବଂ ପୂଜା କରିବା ନିମନ୍ତେ ଏ ଦରବାରକୁ ଦାନ କର ବୋଲି ସେ କହୁଥିଲେ। ମୋର ପ୍ରିୟ ବନ୍ଧୁମାନେ, ଦାନ ଦେବା ବିଷୟ ସେ କହୁଛନ୍ତି। ଆପଣମାନେ ପୂର୍ବ ବିଷୟ କେବେ ଜାଣିଛନ୍ତି କି? ଏ ହରିଜନ ଶବ୍ଦ କେଉଁଠାରୁ ଆସିଲା? ହରିଜନ ଶବ୍ଦ କିଏ କହିଲେ ଏବଂ କେମିତି ହେଲେ? ଏ ହରିଜନ ମାନେ କିଏ ଆପଣମାନେ ଜାଣିଛନ୍ତି? କେବେ ଜାଣିନଥିବେ। ଯଦି ଜାଣିନାହାନ୍ତି, ତେବେ ଧ୍ୟାନ ଦେଇକି ଶୁଣନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯାହାକି ପୂର୍ବ ଜୀବନରେ ଏହି ବ୍ରାହ୍ମଣମାନେ, ଏହି ପୂଜାରୀମାନେ, ଏହି ପୂଜା ପାଠ କରୁଥିବା ମନ୍ଦିରରେ ରହିବା ଲୋକମାନେ, ଏମାନେ ଏ ପ୍ରକାର ST, SC, OBC ଲୋକମାନଙ୍କୁ ଡରଉଥିଲେ, କହୁଥିଲେ ଯଦି ପରିବାରରେ ଜଣେ ଝିଅ ଯଦି ପ୍ରଥମରେ ଜନ୍ମଗ୍ରହଣ କରିଲା, ତେବେ ଏମାନେ କହୁଥିଲେ ସେ ଜଣେ ଦେବୀ, ତାକୁ ଭଲରେ ରଖ, ଏ ପ୍ରକାର କର, ନାଇଁ ବୋଲେ ତମମାନଙ୍କୁ ଖାଇବ ବୋଲି ସେମାନେ ଡରଉଥିଲେ। ଆଉ ପ୍ରଥମରେ ଯଦି ଝିଅ ଜନ୍ମ ହେଲା, ତେବେ ଲୋକମାନେ ଭୟ କରି ତାକୁ ଭଲରେ ରଖି ଯେତେବେଳେ ତାଙ୍କୁ 10 ବର୍ଷ 11 ବର୍ଷ ହେଉଥିଲା, ତେବେ ସେମାନେ ମନ୍ଦିରରେ ତାକୁ ଦେଉଥିଲେ, କାରଣ ସେ ଦେବୀ ବୋଲିକି ଭାବି। କାରଣ ଆମ ଦେଶର ଲୋକମାନେ ଏ ପର୍ଯ୍ୟନ୍ତ ଏବେ ମଧ୍ୟ ଏମାନଙ୍କର ଗୁଲାମରେ ଅଛନ୍ତି। ସତ୍ୟ କ'ଣ ଜାଣିନାହାନ୍ତି। ଯାହା ବି କହିବେ ଆଜ୍ଞା, ସେମାନେ ସତ୍ୟ ବୋଲିକି ହିଁ ଭାବିବେ। ହେଲେ ଏମାନେ ସେ ପ୍ରଥମ ଜାତ ଝିଅକୁ ଏମାନେ ମନ୍ଦିରରେ ଦାନ କରୁଥିଲେ। ଯେତେବେଳେ ଦାନ କରୁଥିଲେ, ଦେବୀ ବୋଲିକି ସେମାନେ ଦାନ କରୁଥିଲେ ବିଶ୍ୱସ୍ତ ଭାବରେ। ଆଉ ସେ ଝିଅମାନଙ୍କ ସହିତ ଏମାନେ ଖରାପ ବ୍ୟବହାର କରି ସେମାନଙ୍କ ଦ୍ୱାରା ଯେଉଁମାନେ ଜନ୍ମଗ୍ରହଣ କଲେ, ଯେଉଁ ପୁତ୍ର ସନ୍ତାନମାନେ ହେଲେ, ସେମାନେ କାହାର ଏବଂ ସେମାନଙ୍କୁ କେଉଁ ଜାତି ଦିଆଯିବ, ଏମାନେ କିଏ ବୋଲି ଯେତେବେଳେ ସେମାନଙ୍କୁ କୋଶ୍ଚିନ୍ କରାଗଲା, ସେ ସମୟରେ ଏହି ଯେଉଁ ପୂଜାରୀମାନେ ହିଁ କହିଲେ, ଏମାନେ ହରିଜନ, ମାନେ ହରି ଭଗବାନଙ୍କର ଜନ। ହରିଜନ ମାନେ ହରିଙ୍କର, ଭଗବାନଙ୍କର ଜନ ବୋଲି ସେମାନଙ୍କର ନାମ ବା ଜାତି ଦିଆଗଲା ଆଉ ହରିଜନ ବୋଲି ରଖାଗଲା। କାରଣ ସେମାନଙ୍କର ବାପା କିଏ କାହାକୁ ଜଣା ନାହିଁ। ତେଣୁ କାରଣ ସେମାନେ ମନ୍ଦିରରେ ରହିଲେ, ସେ ଝିଅମାନେ, ସେମାନଙ୍କ ପ୍ରତି ଅନେକ ବିଷୟ ଘଟିଲା। ତେଣୁ ସେମାନଙ୍କ ଦ୍ୱାରା ଯେତେ ବି ପୁଅ ଝିଅ ବା ପୁତ୍ର ସନ୍ତାନମାନେ ଯେତେ ବି ଜନ୍ମ ହେଲେ, ସେମାନଙ୍କର ବାପା କିଏ ରହିଲେ ନାହିଁ। ବାପାମାନଙ୍କୁ ଯେତେବେଳେ ପଚାରି ଦିଆଗଲା, ସେ ସମୟରେ କହିଲେ ଏମାନେ ହରିଜନ ବା ହରି ଭଗବାନଙ୍କର ଜନ ବୋଲି ସେମାନେ କହିଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ହିଷ୍ଟ୍ରି ବହୁତ ଲମ୍ବା ଅଛି, ଭିଡ଼ିଓ ବହୁତ ଲମ୍ବା ହୋଇଗଲା, ତେଣୁ ମୁଁ ଏ ସମସ୍ତ ବିଷୟ ମୁଁ କହିପାରୁନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଲା। ଆଗାମୀ ଦିନମାନଙ୍କରେ ଯଦି ସମୟ ମିଳେ, ତେବେ ମୁଁ ଏ ସମସ୍ତ ବିଷୟ କହିବି। କିନ୍ତୁ ଏବେ ବି ସେମାନେ କହୁଛନ୍ତି ଯାହାକି ଦରବାର ନିମନ୍ତେ ସନ୍ତାନ ସନ୍ତତିମାନଙ୍କୁ ଦିଅନ୍ତୁ, ଆଉ ସେମାନଙ୍କୁ ଏ ପ୍ରକାର ମୂର୍ଖ କରି ରଖିବେ, ଆଉ ଏ ପ୍ରକାର ଅନ୍ୟାୟ ଅତ୍ୟାଚାର ହେବ। ଆପଣମାନେ ଶିକ୍ଷାକୁ ଦେଖନ୍ତୁ, ଶିକ୍ଷିତ ହୁଅନ୍ତୁ, ଶିକ୍ଷା ଗ୍ରହଣ କରନ୍ତୁ ଏବଂ ଉତ୍ତମ ଭାବରେ ରୁହନ୍ତୁ। ଆଜି ଯେଉଁ ଆପଣମାନେ ସାକ୍ଷ୍ୟ ଶୁଣିଲେ, ଯେଉଁ ଆଜ୍ଞା, ଯେଉଁ ପାଷ୍ଟର, ଯେଉଁ ପ୍ରଭୁଙ୍କର ଦାସ, ସେ ସ୍କୁଲ ଯାଇନଥିଲେ, କିନ୍ତୁ ପ୍ରଭୁଙ୍କ ଦୟାରୁ ସେ ଅନେକ ବିଷୟ ଶିଖିଲେ ଏବଂ ଶିକ୍ଷା ଦେଉଛନ୍ତି। ତେଣୁ ମୁଁ ଆଶା କରେ ଆପଣମାନେ ଶିକ୍ଷା ଗ୍ରହଣ କରନ୍ତୁ, ଶିକ୍ଷିତ ହୁଅନ୍ତୁ, ଦେଶରେ ଭଲ ଭାବରେ ରୁହନ୍ତୁ, ଆନନ୍ଦତାର ସହିତ ରୁହନ୍ତୁ ଏବଂ ଲୋକମାନଙ୍କର ଗୁଲାମ ହେଇକି ରୁହନ୍ତୁ ନାହିଁ, ଲୋକମାନଙ୍କ କଥାରେ ଚାଲନ୍ତୁ ନାହିଁ। ନିଜର ଦିମାଗକୁ ଇସ୍ତେମାଲ କରି ଆପଣମାନେ ଭଲ ଜୀବନଯାପନ କରନ୍ତୁ।
ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ସମସ୍ତ ବିଷୟ और ଉତ୍ତମ ଭାବରେ ଜାଣିବା ପାଇଁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।